ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଜାନ୍ମା ଆଜକା ଏନ୍ତା ଗୁଟେ ଗାଁର କଥା, ଯେନ୍ ଗାଁରେ ଅନେକ ସମସ୍ୟା ଲାଗି ରହିଛେ, ଯେନ୍ ଗାଁରେ କି ସ୍ୱାଧୀନତାର ଏତେ ବଛର ପରେ ବି ଗାଁକେ ରାସ୍ତା ନାଇଁନ। ଦୁଇ ସାଇଡ଼୍ ଧାନ ଜମିନ୍ ଅଛେ ଆର୍ ମଝିରେ ଆର୍ ଉପରେ ଲୋକ୍ ଚାଲତେଲ୍ ଆର୍ ଯିବାର ଆସବାର୍ କରୁଛନ୍। ଚାର୍ ଚକିଆ ଗାଡ଼ି ମହା ମୁସ୍କିଲରେ ଗାଁକେ ତରସରେ ଆଏସି। ଫେର୍ ଇ ଗାଁରେ ନଲକୁଆଁ ଗୁଟେ ବି ନାଇଁନ, ଯେନ୍ ଗାଁରେ ମା ବହେନ୍ ମାନେ ଗୁଟେ ଜୁହ୍ନା ଚୁଆନୁ ପାଏନ୍ କାଢ଼ିକରି ପାଏନ୍ ପିଉଛନ୍। ଆର୍ ଖାଲି ଏତ୍କି ନୁହେଁ, ସେ ଗୁଟେ ଚୁଆଁରେ ତ ସଭେ ଚଲି ନାଇଁ ପାରନ୍ ବୋଲି ଗାଁର କେତେ ମା ବହେନ୍ ଗାଁ ପାଖେ ଯାଇଥିବାର ଗୁଟେ ନଲିଆର୍ ପାଏନ୍ ଖାଉଛନ୍। ନଲିଆରେ ବାଏଲ୍ କାଢ଼ିକରି ପାଏନ୍ ଛେଦେଇ ଛେଦେଇ ସଫା ପାଏନ୍କେ ନେଇକରି ପିଉଛନ୍। ଆପଣମାନେ ଆଗଆଡ଼େ ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍ ଯେ ସତେ ଏନ୍ତା ଲୋକ୍ ଚଲୁଛନ୍। ଗାଁରେ ଗାଧବାର୍ ଲାଗି ବନ୍ଦ କି କଣ୍ଟା ଗୁଟେ ବି ନାଇଁନ, ଯେନ୍ଟାକି ବହୁତ ଦୁଃଖର କଥା ଏ। ଦେଶ ସ୍ୱାଧୀନ ହେଇଛେ ସତ୍ ଏ, ହେଲେ ଇହାଦେ ବି ଲୋକ୍ ସ୍ୱାଧୀନ ନୁହେଁସେ, କାରଣ ଲୋକମାନଙ୍କର ଯେନ୍ଟା ମୌଳିକ ଅଧିକାର ଏ ସେଟା ଲୋକ୍ ପାଇ ନାଇଁ ପାରବାର୍। ଇଟା କାଣା ବିକାଶ କହେମା? 20 20 ବରଷ ଶାସନ କରି କରି ବି ନବୀନ ସରକାର ଇ ଗାଁର ଦୁଃଖକେ ବୁଝି ନାଇଁ ପାରଲେ, ଜାନି ନାଇଁ ପାରବାର୍। ଇ ଦୃଶ୍ୟ ଯେନ୍ ଦେଖୁଛନ୍ ଆପଣମାନେ, ଇଟା ହଉଛେ ଆଜ୍ଞା ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଗୋଡ଼ଭଗାନୁ 3 କିଲୋମିଟର ଦୂରିଆ ଭଇଟିକରା ଗାଁର କଥା। ଗାଁର ଲୋକ ସରପଞ୍ଚ ଠାନୁ ମୂଲ କରି ସବୁ ନେତା ମନ୍ତ୍ରୀ ସାଙ୍ଗେ ସରକାରୀ ଅଫିସରମାନଙ୍କୁ ବି କହି କହି ଥକି ଗଲେନ, ହେଲେ କେହି ନାଇଁ ଶୁଣବାର୍ ବୋଲି ଗାଁର ଲୋକ ଅଭିଯୋଗ କରୁଛନ୍। ଇଲେକ୍ସନ୍ ସମୟରେ ଖାଲି ଇଟା କରିଦେମୁ, ସେଟା କରିଦେମୁ ବୋଲି ଲୋକ୍ କହିକରି ଭୋଟ ମାଗସନ୍, ହେଲେ ସବୁ ଯେନ୍ ରାଣୀକେ ସେ ଦୁକେ। ଆର୍ ଇ ସମସ୍ୟାମାନଙ୍କର ଲାଗି ଇ ଗାଁରେ ଟୁକେଲ୍ ମାନକେ କେହି ବିହା ନାଇଁ ହେବାର୍ କି ଇ ଗାଁକେ ଟୁକେଲ୍ ବି ନାଇଁ ଦେବାର୍ ବୋଲି ଗାଁର ଲୋକ୍ କହେସନ୍। ଆସୁନ୍ ଶୁନ୍ମା ଗାଁର ଲୋକର ମୁହଁନୁ ପୁରା ସମସ୍ୟା ବାବଦେ।
ଆପଣ ନାଁଟା କହିବେ?
ଭୂମିସୁତା ବାରିକ।
କାଣା ସମସ୍ୟା ଲାଗି ରହିଛେ, କେତେ ଦିନ ହେଲାନ, କେନ୍ତା ଚଲୁଛେ?
ପହଲା ଆମର ଗାଁ ନାଁଟା ଟିକେ ଜାଣିନୁନ୍। ଗାଁ ହଉଛେ ଗୋଡ଼ଭଗା ପଞ୍ଚାୟତ ବୈଟିକରା, ଯେନ୍ଟାକି ଆମର ଗୋଡ଼ଭଗା ପଞ୍ଚାୟତ ବହୁତ ଉନ୍ନତି କଲାନ, କିନ୍ତୁ ଇ ଗାଁଟା କିନି ବହୁତ ତଲେ ଅଛି। ମେନ୍ ପ୍ରୋବ୍ଲେମ୍ ହଉଛେ ରାସ୍ତା, ଯେନ୍ଟାକି ଆମର ଦୁଇଟା ତିନିଟା ଏଇ ଗାଁକେ ରାସ୍ତା ଗୋଡ଼ଭଗା ଛକ ସାଙ୍ଗେ ଯୁଡ଼ି ହେଇପାରତା, କିନ୍ତୁ କେନ୍ସି ଆଡ଼ୁ ନାଇନ। ଚାଲିକିରି ଯିମି ବେଲେ ଖାଲି ଯାଇ ହଉଛେ। ଦୁଇ ଚକିଆ ତ କମ୍ ଯାଉଛେ, ଚାରି ଚକିଆ ତ କେହି ଇ ଗାଁକେ ଆନବାର୍କେ ବି ଦମ୍ ନାଇଁ କରବାର୍।
କାଣା ଅସୁବିଧା କାଣା ଅଛି? ପାଏନ୍ କେନ୍ତା ଅଛି ନାନୁ?
ପାଏନ୍ ବି ନାଇନ ଇନୁ ପିଇବାର। ଗାଡ଼ି ନାଇଁ ଆବାର ମାନେ ପାଏନ୍ କେନ୍ତି, ବୋରିଂ କେନ୍ତି କୁଡ଼ା ହେବା?
କେନ୍ତା କରୁଛ ସେ?
କୁଆଁର ପାଏନ୍ ବ୍ୟବହାର କରୁଛୁଁ, ଯେନ୍ଟାକି ଆଗରୁ ଥିଲା କୁଆଁ ମାନେ, ସେଟା ବ୍ଲିଚିଂ ପାଉଡର ଦେଇ ଦୁଆ କରି ସଫା କରିକିରି କରୁଛୁଁ। ନାଇଁହେଲେ ବର୍ଷା ମାସେ ତ ଖତ ପାଏନ୍ ବାଗିର୍ ବାହାରସି ସେଟା।
ତ ଏଇ ସମସ୍ୟା ନେଇ କାଁ କହିଥିଲେ କେଁ?
ବହୁତ ଥର ଆମେ କହିଲୁନ, ହେଲେ କେହି ନାଇଁ ଶୁନବାର୍। 10 ଥର ହେବାନ କୁହା ହେଲାନ ଏଇଟା।
ତ କାଣା ଡିମାଣ୍ଡ କରୁଛ?
ପାଏନ୍ର ସୁବିଧା କରାହଉ, ରାସ୍ତାର ସୁବିଧା କରାହଉ। ଯଦି ଇଟା ଇଥର ଆମେ କହୁଛୁଁ ନାଇଁ କରବେ ବେଲେ ନେକ୍ସଟ ଯେନ୍ ଇଲେକ୍ସନ୍ ହେବା ଆମେ କାହାକେ ଭୋଟ ନାଇଁ ଦଉଁ ବୋଲି ଭାବୁଛୁ।
ହଁ।
ରାସ୍ତା ଯେନ୍ ସୁବିଧା ନାଇଁନ ବୋଲିକିରି କିନି ନାଇଁ କହିବାର କଥା, ଏଇଟା ଗୋଟେ କଥା ଆମେ କହୁଛେଁ। ଗାଁକେ କେହି ଝି ଦେବାର୍କେ ପସନ୍ଦ ନାଇଁ କରବାର୍ କି ଆମର ଗାଁର ଝି ମାନେ ବି ବହୁତ ଦିନ ତକ ବିହା ହେଇ ନାଇଁ ପାରବାର୍। ଏଇଟା ଗୋଟେ ସମସ୍ୟା ଏ କିନି।
ଓକେ। ତମର ନାଁ କହିବ? ତମର ନାଁ କହିବ?
ହଁ, ହେଲା କେଁ?
ହଁ, ତମର ନାଁ କାଣା?
ଉପାସୀ ଖଡ଼ିଆ।
ତ କେନ୍ତା କେନ୍ତା ଅସୁବିଧା ହଉଛି, କାଣା ଅସୁବିଧା ହଉଛି?
ଆମର ପାନିର ଅସୁବିଧା ହଉଛି ଯେ ଆମେ କରୁଛୁଁ ଏଟା ମିଲବା ପାଏନ୍ ବୋଲିକରି।
କେନ୍ତା ଚଲୁଛ?
ବାଉଲି ଅଣ୍ଟି ଯାଇଛେ, ସେ ବାଉଲି ଥି ପାଏନ୍ ନାଇଁ ହେବାର୍ ବୋଇଲେ ଆମେ ଜୁରକେ ଯାଇକରି ପାଏନ୍ ଆନୁଛୁଁ ଆର୍ ଖାଉଛୁଁ। ବାଲଚୁଆଁ କୁଡ଼ି କରି ସେ ସତୀ ଜୁରିଆକେ 1 କିଲୋମିଟର ଯାଇକରି ପାଏନ୍ ଆନୁଛୁଁ ଆର୍ ଖାଉଛୁଁ। କପଡ଼ା ଖଣ୍ଡେ ନେଇକରି ଛିନୁଛୁଁ ପାଏନ୍, ଗରିଆ ଥି ଦେଇକରି ପାଏନ୍ ବୁଡ଼େଇ କରି ଛାନୁଛୁଁ ଆରୁ ଆନୁଛୁଁ ଆର୍ ଖାଉଛୁଁ।
କେତେ ବର୍ଷ ହେଲା ହଉଛି?
ଆମକୁ 100 ବରଷ ହେଲାନ।
ଏନ୍ତା ପାଏନ୍ ଅସୁବିଧା ଅଛି?
ହଁ।
ତ ଆଉ କାଣା ଅସୁବିଧା ଅଛି?
ଲାଇନ୍ ନାଇଁ ମିଲବାର୍। ବୋର୍ଡ ମାନେ ପିଟି ଦେଇଛନ୍ ମିଲବା ବୋଲିକରି, ସେ ଲାଇନ୍ ଭିଲ୍ ନାଇଁ, କିଛି ନାଇଁ, ଅନ୍ଧାର ରାତି ରହୁଛୁଁ ଆମେ।
ତ କାଣା ଡିମାଣ୍ଡ କରବ?
କାଣା ଚାହୁଁଛ ତମେ?
ଆମକୁ ମିଲୁ ବୋଲିକରି ଚାହୁଁଛୁଁ।
ନହେଲେ କେନ୍ତା କରବ?
ନାଇଁ ମିଲନା, ଆମେ ଯେ ଭୋଟ ଦେଇ ଆଇଲେ ନାଇଁ ଦଉଁ, ଆମର କଥା କିଏ ନାଇଁ ଶୁଣଲେ।